ଏଲ୍ପିଜି ସିଲିଣ୍ଡରରୁ କ୍ରେଡିଟ୍ କାର୍ଡ, ଆଜିଠାରୁ ବଦଳିବ ଏକାଧିକ ନିୟମ। ପକେଟ୍ ଉପରେ ପଡ଼ିପାରେ ପ୍ରଭାବ। ଆଜି ମେ ମାସର ପ୍ରଥମ ଦିନ। ଆଜିଠାରୁ ଦେଶରେ ଏକାଧିକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ବିଶେଷ କରି ରୋଷେଇ ଗ୍ୟାସ୍ଠାରୁ ଆରମ୍ଭ କରି କ୍ରେଡିଟ୍ କାର୍ଡ ଯାଏଁ ପରିବର୍ତ୍ତନ ହେବାକୁ ଥିବା ଏହି ନିୟମଗୁଡ଼ିକ ସାଧାରଣ ଲୋକ ଓ ମଧ୍ୟବିତ୍ତ ପରିବାରଙ୍କ ପକେଟକୁ ପ୍ରଭାବିତ କରିବା ସମ୍ଭାବନା ରହିଛି। ନଜର ପକାନ୍ତୁ ଆଜିଠାରୁ ବଦଳୁଥିବା ପାଞ୍ଚଟି ବଡ଼ ନିୟମ ଉପରେ। କ୍ରେଡିଟ୍ କାର୍ଡ ନିୟମରେ ପରିବର୍ତ୍ତନ। ଯଦି ଆପଣ କ୍ରେଡିଟ୍ କାର୍ଡଧାରୀ, ତେବେ ସାବଧାନ। ଅନେକ ବଡ଼ ବ୍ୟାଙ୍କ ନିଜର ରିୱାର୍ଡ ପଏଣ୍ଟ ଓ ବିଲିଂ ସାଇକେଲରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଲେଟ୍ ପେମେଣ୍ଟରୁ ଆରମ୍ଭ କରି ଆନୁଆଲ ଫିସ୍ ଯାଏଁ ମହଙ୍ଗା କରୁଛି ଏସ୍ବିଆଇ। 100ରୁ ଅଧିକ 500ରୁ କମ୍ ଟଙ୍କାର ଲେଟ୍ ପେମେଣ୍ଟ ଚାର୍ଜ 100 ଟଙ୍କାକୁ ବୃଦ୍ଧି। ସେହିପରି 500ରୁ ଅଧିକ 1000ରୁ କମ୍ ଟଙ୍କାର ଏଲ୍ପିସି ହେବ 500 ଟଙ୍କା। ବିପିସିଏଲ୍ ଏସ୍ବିଆଇ କ୍ରେଡିଟ୍ କାର୍ଡରେ 50,000 ଖର୍ଚ୍ଚ କଲେ ବର୍ଷକୁ ମିଳୁଥିଲା 499 ଟଙ୍କା। ଆଜିଠାରୁ ଏହାକୁ ବୃଦ୍ଧି କରି 1 ଲକ୍ଷ ଟଙ୍କା କରିଦିଆଯାଇଛି। ରେଣ୍ଟ ପେମେଣ୍ଟ ଉପରେ ଲାଗୁ ହେଉଥିବା ଅତିରିକ୍ତ ଚାର୍ଜ ମଧ୍ୟ ବୃଦ୍ଧି ହୋଇପାରେ। ଏଟିଏମ୍ ଓ ବ୍ୟାଙ୍କିଂ ଚାର୍ଜ ମହଙ୍ଗା। ଆଜିଠାରୁ ବ୍ୟାଙ୍କିଂ ସେବା ପୂର୍ବ ଅପେକ୍ଷା ଟିକେ ମହଙ୍ଗା ହେବାର ସମ୍ଭାବନା ରହିଛି। ସେଭିଂସ୍ ଆକାଉଣ୍ଟରେ ରହୁଥିବା ମିନିମମ୍ ବାଲାନ୍ସ ଓ ଏଟିଏମ୍ ଟ୍ରାଞ୍ଜାକ୍ସନ୍ ଲିମିଟକୁ ନେଇ କିଛି ଘରୋଇ ବ୍ୟାଙ୍କ ନିଜର ଚାର୍ଜ ବୃଦ୍ଧି କରିପାରନ୍ତି। ମ୍ୟୁଚୁଆଲ ଫଣ୍ଡ ଏବଂ ଡିମାଟ୍ ଆକାଉଣ୍ଟଧାରୀଙ୍କ ପାଇଁ କେୱାଇସି ଅପଡେଟ୍ କରିବା ବାଧ୍ୟତାମୂଳକ ହୋଇଛି। ଏହା ନକଲେ ଆପଣଙ୍କ ଆକାଉଣ୍ଟ ଫ୍ରିଜ୍ ହୋଇଯାଇପାରେ। ବଦଳିବ ଏଲ୍ପିଜି ସିଲିଣ୍ଡର ନିୟମ। ଇରାନ ଆମେରିକା ଯୁଦ୍ଧ କାରଣରୁ ତୈଳ ସଙ୍କଟ ପରେ ରୋଷେଇ ଗ୍ୟାସ୍ ଯୋଗାଣକୁ ନିୟନ୍ତ୍ରିତ କରିବା ପାଇଁ କେନ୍ଦ୍ର ସରକାର ଲକ୍ ଇନ୍ ପିରିୟଡ଼କୁ ବୃଦ୍ଧି କରିଥିଲେ। ସହରାଞ୍ଚଳରେ ଗୋଟିଏ ଘରୋଇ ଏଲ୍ପିଜି ସିଲିଣ୍ଡର ବୁକ୍ କରିବାର 25 ଦିନ ପରେ ଦ୍ୱିତୀୟ ସିଲିଣ୍ଡର ବୁକ୍ କରିବା ପାଇଁ ନିୟମ ରହିଥିଲା। ସେହିପରି ଗ୍ରାମାଞ୍ଚଳରେ ଏହି ଅବଧି 45 ଦିନ ରଖାଯାଇଥିଲା। ତୈଳ କମ୍ପାନୀଗୁଡ଼ିକ ଏହାକୁ ପରିବର୍ତ୍ତନ କରିବା ପାଇଁ ଚିନ୍ତା କରୁଛନ୍ତି। ଏଥିସହ ଓଟିପି ବେସ୍ଡ ଡେଲିଭରି ସିଷ୍ଟମକୁ ସ୍ଥାୟୀ ଭାବେ ଲାଗୁ କରାଯାଇପାରେ। ଯାନବାହନ ଦରରେ ପରିବର୍ତ୍ତନ। କେତେକ ଅଟୋମୋବାଇଲ କମ୍ପାନୀ ମେ ମାସରୁ ନିଜର କିଛି ମଡେଲ ଗାଡ଼ିର ଦାମ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ଏଣୁ ଆଜିଠାରୁ କାର୍ କିମ୍ବା ବାଇକ୍ କିଣିବା ଆପଣଙ୍କ ପାଇଁ ମହଙ୍ଗା ପଡ଼ିପାରେ। ବଦଳୁଛି ଅନଲାଇନ୍ ଗେମିଂ ନିୟମ। ଯଦି ଆପଣ କିମ୍ବା ଆପଣଙ୍କ ପିଲା ଅନଲାଇନ୍ ଗେମ୍ ଖେଳୁଛନ୍ତି, ତେବେ ସାବଧାନ। ଆଜିଠାରୁ ଅନଲାଇନ୍ ଗେମିଂର ସମସ୍ତ ଚିତ୍ର ବଦଳିବାକୁ ଯାଉଛି। କେନ୍ଦ୍ର ସରକାରଙ୍କ ଅନଲାଇନ୍ ଗେମିଂ ନିୟମାବଳୀ 2026 ଅଧୀନରେ ଏଣିକି ଗେମିଂ କମ୍ପାନୀଙ୍କ ଉପରେ ରହିବ ସରକାରଙ୍କ ନଜର। ମନଇଚ୍ଛା ଗେମ୍ ଚଳାଇବା ଏବେ ପଡ଼ିବ ମହଙ୍ଗା। ଏଥିପାଇଁ ଗଠନ ହେବ Online Gaming Authority of India, OGAI। ଏଣିକି ପ୍ରତିଟି ମୋବାଇଲ ଏବଂ କମ୍ପ୍ୟୁଟର ଗେମ୍ ଉପରେ ରହିବ ଏହି ସଂସ୍ଥାର ସେନ୍ସର। ତିନିଟି ଶ୍ରେଣୀରେ ବଣ୍ଟାଯାଇଛି ସମସ୍ତ ଗେମ୍। ଅନଲାଇନ୍ ମନି ଗେମ୍ ଅର୍ଥାତ୍ ଟଙ୍କା ଲଗାଉଥିବା game, online social games, e sports। ଯେଉଁ ପ୍ଲାଟଫର୍ମରେ ଅର୍ଥ କାରବାର ହେଉଛି ବା ଟଙ୍କା ଲଗାଇ ଗେମ୍ ଖେଳାଯାଉଛି, ସେମାନଙ୍କୁ ସରକାରଙ୍କ ପାଖରେ ପଞ୍ଜୀକରଣ କରିବାକୁ ହେବ। ବିନା ପଞ୍ଜୀକରଣରେ ଏଭଳି ଗେମ୍ ଚଳାଇବା ବେଆଇନ ଘୋଷିତ ହେବ। ଗେମିଂ ଆପ୍ ମାଧ୍ୟମରେ ହେଉଥିବା ଟଙ୍କା ଦେଣନେଣ ଉପରେ ସରକାର ତୀକ୍ଷ୍ଣ ନଜର ରଖିବେ। ଏହାଦ୍ୱାରା ଅନଲାଇନ୍ ଠକେଇ ଓ ବେଆଇନ ଅର୍ଥ କାରବାରକୁ ରୋକାଯାଇପାରିବ। Bureau report, Argus news.